ସମସ୍ତଙ୍କୁ ଅନୁରୋଧ ସମସ୍ତେ।
ତମେ ଆଉ ଭାଇ
ଦେଖାଯାଉଛି ମୋ ସ୍କ୍ରିନ୍ ଟା ମୋବାଇଲ?
ହଁ, ମୋବାଇଲ ଭିଜିବୁଲ ହଉଛି। ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଟିକେ ରେସ୍ପନ୍ସ ଦେବେ। ସମସ୍ତଙ୍କୁ ଭିଜିବୁଲ ହଉଛି ତ?
ହଁ, ଭିଜିବୁଲ।
ଠିକ ଅଛି, thank you.
Okay, thank you.
କାରଣ
ତ ଏଇଠି ଦେଖନ୍ତୁ, ଗୋଟେ ଏପିକେ ମୁଁ ଶାନ୍ତନୁ ବାବୁଙ୍କୁ ଦେଇଦେବି, ସେ ସମସ୍ତଙ୍କ ସହିତ ସେୟାର କରିଦେବେ, ପ୍ଲସ୍ ଏଫସିସି ଗୁଡାରେ ଇନଷ୍ଟଲ କରିଦେବେ। ଇନଷ୍ଟଲ ହେଲା ପରେ ସେ ଏପିକେ ଟା ଆପଣଙ୍କୁ ଏଇ ଟାଇପର ଗୋଟେ ଆଇକନ ଦେଖାଯିବ, ଠିକ ଅଛି? ଫ୍ୟୁଜ କଲ୍ ସେଣ୍ଟର ଇନଷ୍ଟଲ କରିବା ଭାରି ସିମ୍ପଲ। ହ୍ୱାଟ୍ସଆପ ରେ ଯୋଉ ଫାଇଲଟା ମୁଁ ଦେବି, ସେଟା ଆପଣ ଯାହାକୁ ବି ଫରୱାର୍ଡ କରିବେ, ସେ ତାକୁ କ୍ଲିକ୍ କଲେ ସେ ଅଟୋ ଇନଷ୍ଟଲ ହେଇଯିବ। ଇନଷ୍ଟଲ ହେଇଗଲା ପରେ ଏଇ ଟାଇପର ଗୋଟେ ଆଇକନ ଆସିବ, ଠିକ ଅଛି? ଫ୍ୟୁଜ କଲ୍ ସେଣ୍ଟର କହିକି ଗୋଟେ ଛୋଟ ଆଇକନଟେ ଆସିବ। ଏଇଠି କ୍ଲିକ୍ କଲେ ଆମର ୟୁଜର ଆଇଡି ଆଉ ପାସୱାର୍ଡ ମାଗିବ। ଏଇଠି ୟୁଜର ଆଇଡି ଆପଣଙ୍କର ଏମ୍ପ୍ଲୟ ଆଇଡି ଦେବାର ଅଛି। ଆଉ ଯଦି ମୁଁ ଏଇଟା ଟେଷ୍ଟ କ୍ଲାଏଣ୍ଟ ୟୁଜ କରୁଛି ବୋଲି ମୁଁ ମୋର ଫୋନ ନମ୍ବର ୟୁଜ କରୁଛି, ଠିକ ଅଛି? ଏଇଠି ପାସୱାର୍ଡ ଦେବେ 12345, ଠିକ ଅଛି? ତାପରେ ସବମିଟରେ କ୍ଲିକ୍ କରିଦେବେ। ସବମିଟରେ କ୍ଲିକ୍ କଲା ପରେ ଆପଣଙ୍କର ଲଗଇନ ସ୍କ୍ରିନ୍ ଟା, ଫାର୍ଷ୍ଟ ସ୍କ୍ରିନ୍ ଏଇ ଟାଇପର ଆସିବ, ଯୋଉଠି ଆପଣଙ୍କର ପପ୍ ଅପ୍ ମେସେଜ ଗୋଟେ ଆସୁଥିବ କି ଟୋଟାଲ ଭିଆଇପି କଲ୍ କେତେ ଆସିଛି ଆପଣଙ୍କର ଏଫସିସି ରେ, କିମ୍ବା ଟୋଟାଲ ଏମର୍ଜେନ୍ସି କଲ୍ କେତେଟା ଆସିଛି। ଖାଲି କ୍ୱାଣ୍ଟିଟି ଏଠି ଦେଖଉଛି, ନମ୍ବର ଦେଖଉଛି, ଏଠି ଡିଟେଲ୍ସ ଏଠି କିଛି ଦେଖେଇବନି। ଏଇଟା ଖାଲି ଆପଣଙ୍କୁ ଗୋଟେ ମାନେ ଆଲର୍ଟ ହେବା ପାଇଁ କି ଆପଣଙ୍କ ଏରିଆରେ କିଛି ଭିଆଇପି କି କିଛି ଏମର୍ଜେନ୍ସି କଲ୍ ଆସିଛି କି ନାହିଁ, ଠିକ ଅଛି? ତ ଏଇଟାକୁ ଆମେ କ୍ରସରେ କ୍ଲିକ୍ କରିଦେଲେ ଆମର ବେସିକାଲି ଏଇଟା ଆମର ଫାର୍ଷ୍ଟ ସ୍କ୍ରିନ୍, ଠିକ ଅଛି? ବେସିକାଲି ଲଗଇନ ହେଲା ପରେ ଆପ୍ଲିକେସନରେ ଏଇଟା ଆମର ଫାର୍ଷ୍ଟ ସ୍କ୍ରିନ୍।
4 ଘଣ୍ଟା ପର୍ଯ୍ୟନ୍ତ କୋଉ କଲ୍ ହେଇନି।
ଏଇଠି ଦେଖନ୍ତୁ, ସଭା ଉପରେ ଏ ଆଉ ଅ ଲେଖା ହେଇଛି, ଗୋଟେ ଆଇକନଟେ ଅଛି।
4 ଘଣ୍ଟା 8 ଘଣ୍ଟା କୋଉ କଲ୍ ହେଲାଣି, 8 ଘଣ୍ଟାର ବାହାରେ କଲ୍ ଗୁଡ଼ା ଯେତେ ଡେଲେ ହେବ ସେତେ।
ଏଇଠି ଯଦି କ୍ଲିକ୍ କରିବା ଆମେ, ଆମର ଏଇଠି ସେ ଲାଙ୍ଗୁଏଜ ପଚାରିବ, କୋଉ ଲାଙ୍ଗୁଏଜରେ ଆପଣ ଏଇଟା ଆପ୍ଲିକେସନଟା ୟୁଜ କରିବାକୁ ଚାହିଁବେ। ଆମେ ଯଦି ଓଡିଆ ସିଲେକ୍ଟ କରିଦେବା, ପୁରା ଆପ୍ଲିକେସନଟା ଆମର ଓଡିଆରେ କନଭର୍ଟ ହେଇଯିବ, ଠିକ ଅଛି?
ନମସ୍କାର। ମିଟିଂ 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 ଚାଲିଛି, ପରେ ପରେ, ହଁ।
ପୁରା ଆପ୍ଲିକେସନ ଆମର ଓଡିଆରେ ଦେଖନ୍ତୁ ଆସିଗଲା। ଚାହିଁଲେ ଆପଣ କ୍ରିଏଟ ବି କରିବେ ଯଦି, ସେଟା ବି ଓଡିଆରେ ଆସୁଛି। ତ ଟୋଟାଲ ଆପ୍ଲିକେସନଟା ଯଦି ଆପଣଙ୍କୁ ଓଡିଆରେ ୟୁଜ କରିବାର ଅଛି, ତ ଆପଣ ଓଡିଆ ଲାଙ୍ଗୁଏଜ ଚୁଜ କରିକି ବି ରନ୍ କରିପାରିବେ, ଠିକ ଅଛି? ମୁଁ ଇଂଲିଶକୁ ନେଇ ଆସୁଛି ଫେର। ତାପରେ ଦେଖନ୍ତୁ, ଆମର ସଭା ଉପରେ ଗୋଟେ ଓପନ ନୋଟିଫିକେସନ ଷ୍ଟାଟିଷ୍ଟିକ୍ସ ଲେଖିକି ବ୍ଲିଙ୍କ କରୁଛି। ସେଇଟା ହେଲା ଆପଣଙ୍କର ଗୋଟେ ଗ୍ରାଫ ଦେଖଉଛି ଏଇଠି କେତେ ଘଣ୍ଟା ହେଲାଣି, କେତେଟା ନୋଟିଫିକେସନ ଓପନ ଅଛି, ଠିକ ଅଛି? ଏଇଠି ଆପଣଙ୍କର ଗ୍ରାଫ ସବୁ ଦେଖେଇବ। ଗ୍ରୀନ କଲର ଗ୍ରାଫ ଆସୁଛି ଯଦି, ସେଟା 0 ଟୁ 4 ଆୱାର୍ସ ଭିତରେ କେତେଟା ନୋଟିଫିକେସନ ଓପନ ଅଛି ଦେଖେଇବ। 4 ଟୁ 8 ଆୱାର୍ସ ଯୋଉ ଅଛି, ବ୍ଲୁ କଲର ଅଛି ଗ୍ରାଫ, ସେଟା ଆପଣଙ୍କୁ ଦେଖେଇବ। ସେମିତି ଆପଣଙ୍କର ବହୁତ ସାରା କଲର ଗ୍ରାଫ ଅଛି ଆୱାର ବେସିସ ରେ। ବେସିକାଲି କେତେ ଘଣ୍ଟାରୁ କେତେ ନୋଟିଫିକେସନ ଓପନ ଅଛି, ଏଇଠି କ୍ୟାଟେଗୋରାଇଜ କରାହେଇଛି। ଆପଣ ଗୋଟେ ଇନଫର୍ମେସନ ଡ୍ର କରିପାରିବେ ଏଇଠୁ। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆୱାରଲି ବେସିସ ଯୋଉ ଲେଖା ହେଇଛି, ତା ସାଇଡରେ ଗୋଟେ ବଟନ ଦିଆହେଇଛି। ଏଇଠି ଯଦି ଆମେ କ୍ଲିକ୍ କରିଦବା, ଏଇଠି ଦେଖନ୍ତୁ, ସବୁ ଯୋଉ ଯୋଉ ଗାଁ ଉପରେ ନୋଟିଫିକେସନ କ୍ରିଏଟ ହେଇଛି କିମ୍ବା କମ୍ପ୍ଲେନ କ୍ରିଏଟ ହେଇଛି, ସେ ସବୁ ଗାଁ ଗୁଡା ଏଇଠି ଆପଣଙ୍କୁ ଦେଖେଇଦବ, ତାର କେତେ କେତେ କମ୍ପ୍ଲେନ ରେଜ ହେଇଛି। ଯେମିତି ଦେଖନ୍ତୁ, ଡେଲ୍ଟା ସ୍କୋୟାର ଗ୍ରୀନ କଲର ଅଛି, ସେଠାରେ ଦେଖନ୍ତୁ ପାଞ୍ଚଟା ନୋଟିଫିକେସନ ମୋର ଅଛି ଦେଖଉଛି ଗ୍ରାଫରେ, ଠିକ ଅଛି? ସେମିତି ମୁଁ ଯଦି ଦେଖିବି,
ମାନେ କୋଉ ଏରିଆରେ କେତେଟା କଲ୍ ଅଛି ବି ଏଇଟା ବାହାରି ପଡ଼ିବ। ଜଣେ ଗଲା
ସ୍ଟିୱାର୍ଟ ସ୍କୁଲ କିମ୍ବା ପାଇକନଗର, ଏସବୁରେ ତିନି ତିନିଟା ନୋଟିଫିକେସନ
ସୁବିଧା ହବ ନା, ହେଇ ଅନୁସାରେ ପାଞ୍ଚଟା କଲ୍ ଅଛି ମାନେ ଆଗ ହେଇଠିକି ଯିବ ଭାରି।
ସେଇ
ତାମାନେ ତାମାନେ ସାରି ଦେଇକିନା ଆସିଲେ ଗୋଟେ ସରିଲା, ଗୋଟେ
କ୍ରିଏଟ ହେଇଛି, ଠିକ ଅଛି? ତ ଏଇଟା ହେଲା ଆପଣଙ୍କର ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଭିଲେଜ ୱାଇଜ। ଆଉ ଆପଣ ଯଦି ଏଇଠୁକୁ ଆସିବେ, ଆପଣଙ୍କର ଆୱାରଲି ବେସିସ ରିପ୍ରେଜେଣ୍ଟେସନ ଦେଖେଇବ, ଠିକ ଅଛି? ଆଉ ଗୋଟେ ଜିନିଷ, ଏଇ ଆପ୍ଲିକେସନ, ଏଇ ଗ୍ରାଫରେ ଆପଣଙ୍କର ଆଡଭାଣ୍ଟେଜ ନେଇପାରିବେ କି କୌଣସି ପର୍ଟିକୁଲାର ଭିଲେଜ ଯୋଉଗୁଡା କ୍ରିଏଟ ହେଇକି ଅଛି। ଧରନ୍ତୁ ମୁଁ ଖାଲି ଦେଖିବାକୁ ଚାହୁଁଛି ଡେଲ୍ଟା ସ୍କୋୟାରରେ ଯୋଉ ଛଅଟା ପାଞ୍ଚଟା ନୋଟିଫିକେସନ ଅଛି, ସେଟା କୋଉ କୋଉ ନୋଟିଫିକେସନ ଦେଖିବାକୁ ଚାହୁଁଛି, ତ ଏଇଠୁ ହିଁ ଆପଣ ସେଇଠୁକୁ ଯାଇପାରିବେ ଡାଇରେକ୍ଟଲି। ଏଇ ଗ୍ରାଫ ଯୋଉ ଅଛି, ଏଇ ଗ୍ରାଫରେ ଯଦି ଆମେ କ୍ଲିକ୍ କରିବା, ଗ୍ରୀନ କଲରର କ୍ଲିକ୍ କରିଦେଲେ ଏଇ ଟାଇପର ଆପଣଙ୍କର
ସବୁ ବାହାରିଯିବ।
ପଳେଇ ଆସିଲା, ଠିକ ଅଛି? ଏଇ ଟାଇପର ଆପଣଙ୍କର ପଳେଇ ଆସିବ। ଏଇଠି ଦେଖନ୍ତୁ, ଦେଖାଯାଉଛି ଖାଲି ସେଇ ଭିଲେଜର ନୋଟିଫିକେସନ ଗୁଡା, ଠିକ ଅଛି?
ସେ ଗ୍ରାଫ
ସେମିତି ଯଦି ମୁଁ ଧରନ୍ତୁ ପାଇକନଗର ଦେଖିବାକୁ ଚାହୁଁଛି, ରେଡ୍ କଲର ଗ୍ରାଫରେ ମୁଁ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ମତେ ସେ ପାଇକନଗରର ଯେତିକି ବି ନୋଟିଫିକେସନ ଅଛି, କମ୍ପ୍ଲେନ ଅଛି, ସେଇଠୁକୁ ମତେ ନେଇଯିବ, ବୁଝିଲେ?
ସବୁରା ବାହାରି ପଡ଼ିବ। ଯେତିକି ଅଛି ସବୁରା ବାହାରି ପଡ଼ିବ।
ତାପରେ ଦେଖନ୍ତୁ, ଏଇଠି ଗ୍ରାଫ ୱାଇଜ ଆପଣ ଦେଖିଲା ପରେ ଆପଣ ତାକୁ ଯଦି ରିଜଲ୍ଭ କରିବାକୁ ଚାହୁଁଛନ୍ତି, ପାର୍ଟିକୁଲାର ଏରିଆକୁ ଯାଉଛନ୍ତି କି କାହାକୁ ପଠଉଛନ୍ତି, ତ ଏଇଠୁ ଆପଣ ସିଲେକ୍ଟ କରିକି ତାକୁ ଇନଫର୍ମେସନ ଦେଇପାରିବେ କି ଆପଣ ଇନଫର୍ମେସନ ଦେଖିପାରିବେ ପାର୍ଟିକୁଲାର ଭିଲେଜର। ଠିକ ଅଛି। ନହେଲେ ଯଦି ଆପଣଙ୍କୁ ଫାଷ୍ଟ ଲାଷ୍ଟ 8 ଘଣ୍ଟା ହେଲାଣି ଯୋଉଟା ପେଣ୍ଡିଂ ଅଛି, ଆଗେ ସେଟା କରିବାର ଅଛି, ତ ଏଇଠି ଆୱାରଲି ବେସିସ୍ ଯୋଉ ଗ୍ରାଫ ଆସିବ, ତାକୁ ଆପଣ ସିଲେକ୍ଟ କରିକି ଦେଖିକି ବି କରିପାରିବେ ଆକ୍ଟିଭିଟି। ଠିକ ଅଛି। ନେକ୍ସଟ, ଏଇ ଗ୍ରାଫର ସେତିକି ଖାଲି ଆପଣ ଇନଫର୍ମେସନ ଦେବାର ଆଉ ନେଭିଗେଟ କରିବାର ପର୍ପୋଜ। ଠିକ ଅଛି। ତାପରେ ନେକ୍ସଟ ଆସୁଛି ଆପଣ create call for no power supply, ଗୋଟେ ବଟନଟେ ଦେଖାଉଛି। ଏଇଟା ଆପଣଙ୍କୁ ଦିଆହେଇଛି। ଯଦି ଧରନ୍ତୁ ଆପଣ ନୋ ପାୱାର ସପ୍ଲାଏ କମ୍ପ୍ଲେନ ଆପଣଙ୍କୁ କିଏ ଆପ୍ରୋଚ କରୁଛି ସେକ୍ସନରେ କିମ୍ବା କୌଣସି ଲାଇନମ୍ୟାନ କୁ ଯଦି କିଏ ଆପ୍ରୋଚ କରୁଛି, ତାହେଲେ ତ
କୋଉଠି?
ସେଇଠି ବି ରେଜିଷ୍ଟର କରିପାରିବ ନାଇଁ?
ଯଦି କିଏ କୌଣସି ଲାଇନମ୍ୟାନ କୁ କିଏ ଆପ୍ରୋଚ କରୁଛି, ସେ ନିଜେ କମ୍ପ୍ଲେନ ରେଜ କରିପାରିବେ। ଠିକ ଅଛି। ତ ଆମେ ଦେଖିବା ନୋ ପାୱାର ସପ୍ଲାଏ କମ୍ପ୍ଲେନ କେମିତି ରେଜ କରିହବ ଏଇ ଆପ୍ଲିକେସନ ଥ୍ରୁରେ। ଫାର୍ଷ୍ଟ ଆମେ ଏଇ ବଟନରେ କ୍ଲିକ୍ କରିଦେବା, ନୋ ପାୱାର ସପ୍ଲାଏ ବଟନ। ଠିକ ଅଛି। ଏ ବଟନରେ କ୍ଲିକ୍ କଲା ପରେ ଆପଣଙ୍କୁ ସେ ସିଏ ନମ୍ବର ପଚାରିବ, କିନ୍ତୁ ସିଏ ନମ୍ବର କମ୍ପଲସରି ନୁହେଁ, ଅପସନାଲ ଜିନିଷ। ଯଦି ସିଏ ନମ୍ବର ଜଣା ଅଛି, ଆପଣ ଯଦି ପକଉଛନ୍ତି, ତାହେଲେ ତାଙ୍କ ନାଁ, ତାଙ୍କର ଆଡ୍ରେସ ଆଉ ଅଲଗା କିଛିଟା ଡିଟେଲ୍ସ, ଫୋନ ନମ୍ବର, ଏଗୁଡା ସବୁ ଅଟୋ ଫେଚ୍ ହେଇଯିବ, ଅଟୋ ଫିଲ୍ ହେଇଯିବ। ଠିକ ଅଛି। ଯଦି ସିଏ ନମ୍ବର ଜଣା ନାହିଁ, ତାହେଲେ ବି ଆମେ କମ୍ପ୍ଲେନ ରେଜିଷ୍ଟର କରିପାରିବା। କେମିତି ନା ଫୋନ ନମ୍ବର ଆମେ ପଚାରିବା, ତାଙ୍କର ଫୋନ ନମ୍ବର ତାଙ୍କୁ ଦେଇଦବା। ଫୋନ ନମ୍ବର ଦେଲା ପରେ ଆମର କନଜ୍ୟୁମର ନମ୍ବର ଦେବା ତାଙ୍କୁ।
ଏଇଟା ନାଁ ଲେଖିଲ ନାଇଁ?
ଠିକ ଅଛି। ତାପରେ ଯେମିତି କହୁଥିଲି, ଭିଲେଜ କିମ୍ବା ଏରିଆ ତାଙ୍କୁ ଚୁଜ କରିବାକୁ ପଡିବ, କୋଉ ଭିଲେଜ ରୁ ସେ କଲ୍ କରୁଛନ୍ତି। ଧରନ୍ତୁ ମୁଁ ଏବେ ପାଇକନଗର ଦେଇ ଦଉଛି। ଠିକ ଅଛି। ପାଇକନଗରରୁ କଲ୍ କରୁଛନ୍ତି ସେ। ତାପରେ ଆସିବ type of issue. Type of ଇସ୍ୟୁରେ ଦେଖନ୍ତୁ, ତିନିଟା ଅପସନ ଆସିବ: no power supply individual, no power supply area, ଠିକ ଅଛି, ଆଉ fire accident, hospital, electricity issue.
କମ୍ପ୍ଲେନଟା କଣ ହେଇଛି? total area,
ଠିକ ଅଛି।
ଆସିବ।
First no power supply individual ସେତେବେଳେ ସିଲେକ୍ଟ କରିବେ ଯେତେବେଳେ ଜଣେ ନିଜ ଘରର ଇସ୍ୟୁ ଖାଲି ଆପଣଙ୍କୁ ଜଣାଉଛନ୍ତି, ତାହେଲେ ଆପଣ no power supply individual select କରିବେ। ଯଦି କିଏ କହୁଛନ୍ତି କି ଟୋଟାଲ ତାଙ୍କର ଆପାର୍ଟମେଣ୍ଟରେ କି ଟୋଟାଲ ତାଙ୍କ ଗାଁରେ ହିଁ ସପ୍ଲାଇ ନାହିଁ, ତ ସେଇଟା ଆମେ ନୋ ପାୱାର ସପ୍ଲାଇ ଏରିଆରେ ସିଲେକ୍ଟ କରିବା। ଠିକ ଅଛି। ତା ଛଡା ଯଦି କିଛି ଇଲେକ୍ଟ୍ରିକାଲ ଆକ୍ସିଡେଣ୍ଟ ହେଇଯାଇଛି କି ଇଲେକ୍ଟ୍ରିକାଲ ଫାୟାର ହେଇଯାଇଛି କିମ୍ବା ହସ୍ପିଟାଲ ରୁ କଲ୍ ଆସିଛି, ସେଇ କେସରେ ତାକୁ ଆମେ ଥାର୍ଡ ଅପସନରେ, ଥାର୍ଡ କ୍ୟାଟେଗୋରୀରେ ସିଲେକ୍ଟ କରିବା, no power supply area, sorry, fire accident, hospital, electricity ଇସ୍ୟୁରେ। ଠିକ ଅଛି। ତ ଧରନ୍ତୁ ମୁଁ ଏଇନା ଫାର୍ଷ୍ଟ ସିଲେକ୍ଟ କରିଦଉଛି ନୋ ପାୱାର ସପ୍ଲାଇ ଇଣ୍ଡିଭିଜୁଆଲ। ଠିକ ଅଛି। ତାପରେ ମୁଁ ଏଠି ଆଡ୍ରେସ ଦେଇଦେବି।
Contact, market area.
ତାପରେ ମୁଁ ଏଠି କମେଣ୍ଟସ ଦେଇଦେବି, ରିମାର୍କସ, ଆଉ କ୍ରିଏଟ ନୋଟିଫିକେସନରେ କ୍ଲିକ୍ କରିଦେବି। ଯେମିତି ମୁଁ କ୍ରିଏଟ ନୋଟିଫିକେସନରେ କ୍ଲିକ୍ କରିଦେବି, ଗୋଟେ ନୋଟିଫିକେସନ ନମ୍ବର ଦେଖନ୍ତୁ କ୍ରିଏଟ ହେଇଗଲା ସିଷ୍ଟମରୁ। ଏଇଟା ଏସଏପି ରୁ ହିଁ କ୍ରିଏଟ ହଉଛି, ଏଇଠି ଆସିକି ଦେଖଉଛି ସେ ନମ୍ବରଟା ଆମକୁ। ଠିକ ଅଛି। ତ ଏଇ 16801ରେ ସରୁଛି ଏଇ ନୋଟିଫିକେସନ। ଆମେ ଯଦି ଦେଖିବା, ଏଇଠି ଦେଖନ୍ତୁ, ଲିଷ୍ଟରେ ପଳେଇ ଆସିଲା 16860 ନୋଟିଫିକେସନଟା ଆମେ ଯୋଉ କ୍ରିଏଟ କଲେ। ଠିକ ଅଛି। ଏଇ ଟାଇପର ଆମେ ନୋଟିଫିକେସନ କ୍ରିଏଟ କରିପାରିବା। ଦେଖନ୍ତୁ, ଏଇଠି ବି ମୋର ଗ୍ରାଫରେ ବି ଗୋଟେ ଦେଖଉଛି ଏଇନା ଗ୍ରୀନ କଲରର, କାହିଁକି ନା ଏବେ ମୁଁ ଯୋଉଟା କ୍ରିଏଟ କଲି, ସେଠି ଯଦି କ୍ଲିକ୍ କରିବି, ସେ ମତେ ସେଇ ନୋଟିଫିକେସନକୁ ନେଇଯିବ। ଦେଖିଲେ? ଠିକ ଅଛି। ତ ନୋ ପାୱାର ସପ୍ଲାଏ ରେଜିଷ୍ଟର କରିବା କେମିତି ଆମେ ମୋବାଇଲରେ ଦେଖିଲେ ଆମେ ଏଇ ଆପ୍ଲିକେସନ ଥ୍ରୁରେ କେମିତି ରେଜିଷ୍ଟର କରିପାରିବା କମ୍ପ୍ଲେନ। ଠିକ ଅଛି। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, ଲୋ ଭୋଲ୍ଟେଜ ଆଉ କମର୍ସିଆଲ ଯୋଉ ଦିଟା ବଟନ ଅଛି।
ସାର୍, ଟିକେ।
ୟା ରିଲେଟେଡ କମ୍ପ୍ଲେନ, ଆଜ୍ଞା।
ସାର୍, ଯୋଉ ମୁଁ ପଚାରିଥିଲି ଯେ ଯଦି ମନେକର କମ୍ପ୍ଲେନରେ ଏରିୟର ଥିବ, ତାହେଲେ କେମିତି? କାହିଁ କିଛି କାମ କଲାନି?
ନାଇଁ, ଆପଣ ଯେତେବେଳେ କନଜ୍ୟୁମର ନମ୍ବର ଦେବେ, ତାହେଲେ ହିଁ ସିଏ ଚେକ୍ କରିପାରିବ ଏରିୟର ଅଛି କି ନାହିଁ।
ହୁଁ ହୁଁ
ବୁଝିପାରିଲେ?
ଆଜ୍ଞା।
ଯଦି କନଜ୍ୟୁମର ନମ୍ବର ଦଉନାହାନ୍ତି, ତାହେଲେ ସେ ଚେକ୍ କରିପାରିବ ନାହିଁ ସିଷ୍ଟମ।
ଆଜ୍ଞା, ଠିକ ଅଛି।
ଠିକ ଅଛି, ଓକେ। ତ ଆମର ଦେଖନ୍ତୁ, ଲୋ ଭୋଲ୍ଟେଜ ଆଉ କମର୍ସିଆଲ ର ଯୋଉ ବଟନ ଅଛି, ଏଇଗୁଡା ଆମେ ଫ୍ୟୁଚର ୟୁଜ ପାଇଁ ରଖୁଛୁ। ଏବେ ସେଗୁଡା କିଛି ୟୁଜ କରିପାରିବେ ନାହିଁ ଏଇନା, ହେଲା। କମ୍ପ୍ଲେନ ରେଜ କରିହବନି ଲୋ ଭୋଲ୍ଟେଜ ଆଉ କମର୍ସିଆଲ ର। ଖାଲି ନୋ ପାୱାର ସପ୍ଲାଏ ର କମ୍ପ୍ଲେନ ଆମେ ଏଇଠୁ FCC application ରୁ ରେଜ କରିପାରିବା।
ଦିଟା।
ଠିକ ଅଛି। ନେକ୍ସଟ ଆମେ ଦେଖିବା ଟୋଟାଲ ଲିଷ୍ଟ ଅଫ କମ୍ପ୍ଲେନ କେମିତି ଦେଖିପାରିବା। ଠିକ ଅଛି। ଜଣେ ଲଗଇନ କରୁଛନ୍ତି ମାନେ ଟୋଟାଲ ଲିଷ୍ଟକୁ ଯିବା କଥା ଫାଷ୍ଟ। ଠିକ ଅଛି। ଟୋଟାଲ ଲିଷ୍ଟ ଦେଖନ୍ତୁ, ଆମର ପେଣ୍ଡିଂ ଓପନ ନୋଟିଫିକେସନ ଯୋଉ ଅଛି, ଏଇ ବଟନରେ କ୍ଲିକ କଲେ ଆମର ଟୋଟାଲ ନୋଟିଫିକେସନ ଲିଷ୍ଟକୁ ସେ ନେଇଯିବେ। ଏଇଠି ଟୋଟାଲ କାଉଣ୍ଟଟା ବି ଦେଖାଉଛି। ଠିକ ଅଛି। 19 ନମ୍ବର କମ୍ପ୍ଲେନ ଏବେ ଅଛି ମୋର ଟେଷ୍ଟ କ୍ଲାଏଣ୍ଟରେ। ଠିକ ଅଛି। ଏଇଠି ଯଦି ମୁଁ କ୍ଲିକ କରିବି, ତ ଟୋଟାଲ ଲିଷ୍ଟ ମୋର ଏଇଠି ଦେଖେଇ ଦଉଛି।
ଟୋଟାଲ ଏରିଆ ତମ Fuse call ସେଣ୍ଟରରେ ଯେତେ କମ୍ପ୍ଲେନ୍ ସବୁ ଯାକ ବାହାରିଯିବ ନା?
Complaint। ଠିକ ଅଛି। ଏଇଠି ସଭା ଉପରେ ଯଦି ଦେଖିବା ଆମେ, ରାଇଟ ହ୍ୟାଣ୍ଡ ସାଇଡରେ ଗୋଟେ ଫିଲ୍ଟର ଅପସନ ଦିଆହେଇଛି। ଏଇ ଫିଲ୍ଟରରେ ଯଦି ଆମେ କ୍ଲିକ କରିବା, ତ ଆମକୁ ଦିଟା ଫିଲ୍ଟର ଅପସନ ଦେଖେଇବ। ଗୋଟେ ହେଲା ଏରିଆ ଭିଲେଜ ୱାଇଜ ଫିଲ୍ଟର କରିପାରିବା କିମ୍ବା ଫିଡର ନେମ୍ ୱାଇଜ ଫିଲ୍ଟର କରିପାରିବା। ତ ଏରିଆ ଭିଲେଜ ଯଦି ମୁଁ ସିଲେକ୍ଟ କରୁଛି, ଯୋଉ ଯୋଉ ଭିଲେଜ ଉପରେ କମ୍ପ୍ଲେନ ହେଇଯାଇଛି, ସେଇ ନାଁ ଗୁଡା ଏଇଠି ଦେଖେଇଦବ। ପର୍ଟିକୁଲାର କୋଉଟା ଦେଖିବାର ଅଛି, ଯଦି ମୁଁ ସିଲେକ୍ଟ କରିଦେଲି ଷ୍ଟିୱାର୍ଟ ସ୍କୁଲ ଆଉ ଓକେ କରିଦେଲି, ତ ଖାଲି ଷ୍ଟିୱାର୍ଟ ସ୍କୁଲ ରିଲେଟେଡ କମ୍ପ୍ଲେନ ମତେ ଏଇଠି ଦେଖେଇଦବ। ଠିକ ଅଛି। ସେମିତି ହିଁ ଯଦି ମତେ ଫିଡର ନେମ୍ ୱାଇଜ ଦେଖିବାର ଅଛି, ଆଉ ଧରନ୍ତୁ ଶିରିପୁର ମୁଁ ସିଲେକ୍ଟ କରିଦେଲି, ଶିରିପୁର ଫିଡରରେ ଯାହା ଯାହା କମ୍ପ୍ଲେନ ହେଇଛି ଦେଖିଦେବି। ତ ଏଇଠି ଦେଖନ୍ତୁ, ସବୁ ଶିରିପୁର ରିଲେଟେଡ ମୋର କମ୍ପ୍ଲେନ ଦେଖେଇ ଦଉଛି। ଫିଡରଟା ମୋର ଶିରିପୁର ଅଛି, ଏଇ ତିନିଟା କମ୍ପ୍ଲେନ। ଠିକ ଅଛି। ସେମିତି ହିଁ ଆମେ ଯଦି ଲିଷ୍ଟକୁ ଯିବା, ଏଇଠି ଦେଖନ୍ତୁ କି ଆମର କମ୍ପ୍ଲେନ ନମ୍ବର କିମ୍ବା ସିଏ ନମ୍ବର କିମ୍ବା ଫିଡର ନାଁରୁ ଆମେ ଏଠି ସର୍ଚ୍ଚ କରିପାରିବା କମ୍ପ୍ଲେନ। ଧରନ୍ତୁ ମୋର ଏଇ ଯୋଉ କମ୍ପ୍ଲେନ ଅଛି 16835, ବହୁତ ତଳେ ଥିଲା, କିମ୍ବା 16619, ପର୍ଟିକୁଲାରଲି 16619 ହିଁ କମ୍ପ୍ଲେନ ମତେ ଖୋଜିବାର ଅଛି, ତ ମୁଁ ଏଇଠି ପକେଇଦେବି ସର୍ଚ୍ଚରେ 16619। ଦେଖନ୍ତୁ, ସେଇ କମ୍ପ୍ଲେନଟା ମୋର ଏଇଠି ଦେଖେଇଦେଲା। ସେମିତି କନଜ୍ୟୁମର ନମ୍ବର ଯଦି ଅଛି, କନଜ୍ୟୁମର ନମ୍ବର ପକେଇଦେଲେ ବି ସେଇ କନଜ୍ୟୁମର ରିଲେଟେଡ ଯାହା ବି କମ୍ପ୍ଲେନ ରେଜ ହେଇଛି, ସେଇଟା ଏଇଠି ଆମକୁ ଉପରେ ଦେଖେଇଦବ। ଠିକ ଅଛି। ନେକ୍ସଟ ଆମର ଦେଖନ୍ତୁ, ନୋଟିଫିକେସନ ଲିଷ୍ଟକୁ ଯଦି ଆସିବା, ସଭା ଉପରେ ଆପଣଙ୍କୁ ରେଡ କଲରର ଯୋଉ ଅଛି ଦେଖଉଛି ନୋଟିଫିକେସନ ବ୍ୟାକଗ୍ରାଉଣ୍ଡଟା, ସେଇଟା ହେଲା ଏମର୍ଜେନ୍ସି ଟାଇପ ନୋଟିଫିକେସନ। ଯୋଉ ଆମର ଷ୍ଟାର୍ଟିଂ ରେ ଲଗଇନ କଲା ବେଳେ ଦେଖଉଥିଲା ଆମର ଏମର୍ଜେନ୍ସି ନୋଟିଫିକେସନ ଟାଇପ ଗୋଟେ ଥିଲା, ଏଇଟା ହିଁ ସେଇ ଗୋଟିଏ ନୋଟିଫିକେସନ ଯୋଉଟା ଏମର୍ଜେନ୍ସି ୱାଇଜ କ୍ରିଏଟ ହେଇଛି। ଠିକ ଅଛି। ସେମିତି ଯଦି ବ୍ଲୁ କଲରର ବ୍ୟାକଗ୍ରାଉଣ୍ଡ ଅଛି ଆଉ ଗୋଟେ ନୋଟିଫିକେସନ ଆସିଛି, ତ ସେଟା ଆମର ଭିଆଇପି କନଜ୍ୟୁମରଠୁ ରେଜ ହେଇଛି କମ୍ପ୍ଲେନ, ଆମେ ଜାଣିପାରିବା, ସେ ଅନୁସାରେ ଆମେ ପ୍ରାୟୋରିଟାଇଜ କରିବା। ଠିକ ଅଛି। ଆଉ ଯଦି ହ୍ୱାଇଟ କଲର ବ୍ୟାକଗ୍ରାଉଣ୍ଡରେ କୌଣସି ନୋଟିଫିକେସନ ଦେଖଉଛି, ତ ସେଟା ନର୍ମାଲ ନୋଟିଫିକେସନ, ସେଟା ଆପଣ ଭିଆଇପି କଲ୍ କିମ୍ବା ଏମର୍ଜେନ୍ସି କଲ୍ ଅନୁସାରେ ପ୍ରାୟୋରିଟାଇଜ କରିକି କରିପାରିବେ। ଠିକ ଅଛି। ତ ଆମେ ନୋଟିଫିକେସନରେ ଦେଖିବା କଣ କଣ ଡିଟେଲ୍ସ ରହୁଛି। ଫାର୍ଷ୍ଟ ଭିଲେଜ ନାଁ ଆସୁଛି, କୋଉ ଭିଲେଜ ପାଇଁ ସେଇ ନୋଟିଫିକେସନଟା କ୍ରିଏଟ ହେଇଛି ଆମେ ଏଠି ଦେଖିପାରିବା। ନେକ୍ସଟ ନୋଟିଫିକେସନ ନମ୍ବର ଆସୁଛି, ଡେଟ୍ ଟାଇମ ଆସୁଛି, ଫୋନ ନମ୍ବର ଆସୁଛି, ତାପରେ ଫିଡର କଣ ନାଁ ଆସୁଛି। ନେକ୍ସଟ କିଏ କନଜ୍ୟୁମର, ତାଙ୍କ ନାଁ ଆସିବ ଏଇଠି। ସିଏ ନମ୍ବର ଯଦି ଦିଆଯାଇଥିବ, ସିଆର ନମ୍ବର ବି ଏଇଠି ଦେଖେଇଦବ। କଣ ଆଡ୍ରେସ ତାଙ୍କର, କୋଉ ଟାଇପ ର କମ୍ପ୍ଲେନ ଏଟା, ଇଣ୍ଡିଭିଜୁଆଲ ନା ଏରିଆ ନା ଆକ୍ସିଡେଣ୍ଟ ନା ହସ୍ପିଟାଲରୁ କଲ୍ ଆସିଛି, ତାପରେ ଏଇଠି ଦେଖନ୍ତୁ, FCCA ଯୋଉ ଲେଖା ହେଇଛି ଛୋଟ ଛୋଟ, FCCA ହେଲା ତାର ସୋର୍ସ। ଏଇ ଯୋଉ କମ୍ପ୍ଲେନଟା ରେଜ୍ ହେଇଛି, ତାର ସୋର୍ସ କଣ? ଦେଖନ୍ତୁ, ଆମର ଚାରିଟା ସୋର୍ସ ଅଛି, ହେଲା। ଗୋଟେ ତ ଆପଣ ଏଇ ଆପ୍ଲିକେସନ ଥ୍ରୁରେ କ୍ରିଏଟ କରିପାରିବେ। ଯଦି ଏଇ ଆପ୍ଲିକେସନ ଥ୍ରୁରେ କ୍ରିଏଟ ହେଇଥିବ, ତାହେଲେ FCCA ଲେଖା ହେଇଥିବ, ଠିକ ଅଛି। ଆଉ ଯଦି ଆପଣଙ୍କର କଷ୍ଟମର କେୟାର ଥ୍ରୁରେ କ୍ରିଏଟ କରାହେଇଥିବ ଏଇ ନୋଟିଫିକେସନ ଟା, ତାହେଲେ ଏଇଠି ଆପଣଙ୍କର CCNA ଲେଖା ହେଇଥିବ, ହେଲା, CCNA। ଆଉ ଯଦି ଆପଣଙ୍କର ୱେବ ପୋର୍ଟାଲ ରୁ କ୍ରିଏଟ କରିଥିବେ, କମ୍ପାନୀ ପୋର୍ଟାଲ ରୁ, ତାହେଲେ ଏଇଠି WPS, WEPS ଆପଣଙ୍କର ଏଇଠି ଦେଖେଇବ, ଠିକ ଅଛି। କିମ୍ବା ଯଦି ଆପଣ ମିତ୍ରା ଆପ୍ ରୁ କ୍ରିଏଟ କରେଇଛନ୍ତି, କନଜ୍ୟୁମର ଯଦି କ୍ରିଏଟ କରୁଛନ୍ତି ମିତ୍ରା ଆପ୍ ରୁ, ତାହେଲେ ଏଇଠି MAPP ଦେଖେଇବ।
ସବୁଆଡ଼ୁ ଅଛି। ସେ ତମକୁ call centre ବି କରିପାରିବ, ୱେବସାଇଟ୍ ବି କରିପାରିବ।
ଠିକ ଅଛି। ମିତ୍ରା ଆପ୍। ତ ବିଭିନ୍ନ ସୋର୍ସ ପାଇଁ ଏଇଠି ବିଭିନ୍ନ ଏବ୍ରିଭିଏସନ ୟୁଜ କରାଯାଇଛି। ତ ଏଇଠି ଆପଣଙ୍କୁ ସେ ଅନୁସାରେ ଦେଖିଲେ ଜାଣିପାରିବେ କି ଏ କମ୍ପ୍ଲେନଟା କୋଉଠୁ କ୍ରିଏଟ କରାଯାଇଛି, ଠିକ ଅଛି। ନେକ୍ସଟ ଏଇଠି ଦେଖନ୍ତୁ।
ବିଜୟ ବାବୁ, ଟିକେ ଟିକେ ଖାଲି ଅଟକେଇବି। ଏ ଯୋଉ କୋଡ ଗୁଡା କହିଲେ, ଟିକେ ଆଉ ଥରେ କହିଦେବେ। ଆଉ ସମସ୍ତ ସେକ୍ସନ ଇନଚାର୍ଜକୁ ଅନୁରୋଧ, ଟିକେ ଖାଲି କୋଡ ଗୁଡା ନୋଟ କରିଦେବେ, ନହେଲେ ଆମକୁ ପରେ କନଫ୍ୟୁଜନ ହବ, ଏଟା କୋଉଠୁ କ୍ରିଏଟ ହେଇଛି, କଣ ହେଇଛି।
ଯଦି ମୋବାଇଲ FCC ଆପ୍ଲିକେସନ ରୁ କ୍ରିଏଟ ହେଇଥିବ, ତାହେଲେ FCCA ଦେଖେଇବ, ଠିକ ଅଛି।
ଜାଣିପାରିବ ତମେ ଆଉ ଏଇ FCC ମାନେ କୋଉଠୁ
ଯଦି କନଜ୍ୟୁମର କଷ୍ଟମର କେୟାର କୁ ଫୋନ କରିକି କ୍ରିଏଟ କରେଇଛନ୍ତି, ତାହେଲେ CCNA ଦେଖେଇବ, ଠିକ ଅଛି।
CCNA କୋଉଠି ସାର୍?
ଆଉ ଯଦି କମ୍ପାନୀ ପୋର୍ଟାଲ ରୁ କନଜ୍ୟୁମର ନିଜେ ଯାଇକି କ୍ରିଏଟ କରୁଛନ୍ତି, ତ WEPS ଦେଖେଇବ, ଠିକ ଅଛି।
ଲେଖା
କିମ୍ବା ମିତ୍ରା ଆପ୍ ୟୁଜ କରିକି ଯଦି, ଆଜ୍ଞା।
ସାର୍, କଣ ସେଟା ଯଦି କନଜ୍ୟୁମର ଡାଇରେକ୍ଟ ଗଲା, CW?
CCNA, ଯଦି କଷ୍ଟମର କେୟାର କୁ ଫୋନ କରିକି କରୁଥିବେ।
ଆଚ୍ଛା।
ଏଇଠି ସାର୍ ଯୋଉ ଲେଖିଛି, ଏଇଟା ସାର୍ ଦେଖନ୍ତୁ।
ଠିକ ଅଛି।
ସାର୍, କୋଉ ଜାଗାରେ ଆସୁଛି, କୋଉ ଜାଗାରେ ଟିକେ ଦେଖେଇବେ ସାର୍?
ଆଉ ଯଦି ମିତ୍ରା ଆପ୍ ରୁ ଯଦି ଏଇଠି ଆପଣଙ୍କର ନଲ୍ ଯୋଉ ଲେଖା ହେଇଛି, ତା ଆଗରୁ।
ନଲ୍।
ପ୍ରତି ନୋଟିଫିକେସନ ରେ।
Supply individual slash FCCA slash null.
ହଁ। FCC ଏ ଯୋଉ ଲେଖା ହେଇଛି, ସେଇଟା ହେଲା ସୋର୍ସ।
Name consumer name ତଳେ ତ? ଆଜ୍ଞା।
ବୁଝିଲେ?
ଆଜ୍ଞା।
ଏଇଠି ଆସିବ।
ହଁ।
FCCA।
ହଁ।
ତ
ଏଇଟା ଆପ୍ଲିକେସନରେ ସାର୍ ଆଡ୍ କରିହବନି ଯେ ଯେତେବେଳେ ଯୋଉମାନଙ୍କର ଯୋଉ ଏରିୟର ଯୋଉମାନଙ୍କର ଅଛି, କମ୍ପ୍ଲେନ ରେଜିଷ୍ଟର ସେମିତି ସାର୍ ହେଇପାରିବ? ଏଇଟା ସାର୍ କଣ କି, ଏ ଯୋଉ କମ୍ପ୍ଲେନ ସାର୍ ଦଉଛନ୍ତି ଯୋଉଟା ଆମର ସାର୍, ଆମେ ସାର୍ କରୁନେ। ତାଙ୍କର ଯୋଉମାନଙ୍କର ସାର୍ ଏରିୟର ବାକି ଅଛି, ଆମେ କରୁନେ। କିନ୍ତୁ sir, register time of register ସେମାନେ କରୁଛନ୍ତି ରେଜିଷ୍ଟ୍ରେସନ, ସେ ସମୟରେ ସାର୍ ଗୋଟେ ଅପସନ ଦିଅନ୍ତା ଯେ ଯଦି ଏରିୟର ଅଛି କି ଏରିୟର ଥିଲେ ତାକୁ ଅପଡେଟ୍ କଲା
ମୁଁ ସେୟା କହୁଛି ଆପଣଙ୍କୁ, ଯଦି ଏରିୟର ଥିବ, ତାଙ୍କର କ୍ରିଏଟ ହିଁ ହବନି, ସିଷ୍ଟମ କ୍ରିଏଟ କରିବାକୁ ଦବନି ସେଇ କନଜ୍ୟୁମର ନମ୍ବର ଏଗେନଷ୍ଟରେ, ବୁଝିଲେ?
ଆଚ୍ଛା, ଆଜ୍ଞା ସାର୍।
ଆଜ୍ଞା।
ଆଉ କଞ୍ଜୁମର ଖୋଜିକି ମାଗିବା ଦରକାର ନାହିଁ ଯେ କଞ୍ଜୁମର ମାରିଲେ କଣ ବାହାରିଯିବ, ଏଟା କମାଇ ଏଟା ଟ୍ୟାଗ ହେଇଛି ତାର।
ତ ଆମେ ଏଇନା ଦେଖିବା ମେନ୍ ଅବଜେକ୍ଟିଭ ଆମର ହେଲା କି କାମ
କ୍ଲିୟର ହବ କେମିତି?
ଏଇଠି ସେ କହିବ ସେଟା କରିସାରିଲେ ତାପରେ ହେଲା।
କରିକି ତାକୁ ଅପଡେଟ କରିବାର ଅଛି ଆପ୍ଲିକେସନ ଥ୍ରୁରେ। କେମିତି କରିବା, ସେଟା ଆମେ ଦେଖିବା, ଠିକ ଅଛି।
କ୍ରିଏଟ ହଉଛି।
ଲାଇନମ୍ୟାନ ଜଣେ ଲଗଇନ କଲା ପରେ ତାଙ୍କୁ ଇନଫର୍ମେସନ ଏଇଠି ଦେଖେଇଲା। ତାପରେ ସେ ନୋଟିଫିକେସନ ଲିଷ୍ଟକୁ ପଳେଇଲେ। ଏଇଠି ଧରନ୍ତୁ, ଯୋଉ ଆଜି ଆମେ କ୍ରିଏଟ କଲେ ପାଇକନଗର ଉପରେ, ସେଇ ନୋଟିଫିକେସନ ଉପରେ ତାଙ୍କୁ କାମ କରିବାର ଅଛି, ଠିକ ଅଛି।
ଏଇଟା କରୁଛି।
ତ ସେ ଏଇଠି ଫାଷ୍ଟ ଏକନଲେଜ କରିବେ ନୋଟିଫିକେସନକୁ। ଏକନଲେଜରେ କ୍ଲିକ କରିଦେବେ। ୟେସ୍ ନୋ ପଚାରିବେ, ୟେସ୍ କରିଦେବେ। ଯେମିତି ସେ ଏକନଲେଜ କରିଦେବେ, ତାଙ୍କର ନାଁଟା ଏଇଠି ଅପଡେଟ ହେଇଯିବ ଯେ ଏଇ କାମଟା ସିଏ କରୁଛନ୍ତି ବୋଲି, ଠିକ ଅଛି।
ସରିଗଲା କାମ।
ତାପରେ ଯାଇକି ସେ ଆକ୍ଟିଭିଟିଟା କରିବେ। କଲା ପରେ, ନୋ ପାୱାର ରିଷ୍ଟୋର କଲା ପରେ ତାଙ୍କୁ ଏଇ କମ୍ପ୍ଲେନଟା କ୍ଲୋଜ କରିବାର ଅଛି। ତ କ୍ଲୋଜ କରିବା ପାଇଁ କଣ କରିବେ? ଏଇ ନୋଟିଫିକେସନରେ କ୍ଲିକ କରିବେ। କୋଉଠି ବି କ୍ଲିକ କରିପାରନ୍ତି। କ୍ଲିକ କଲା ପରେ ଏଇ ଟାଇପର ୱିଣ୍ଡୋଟେ ଖୋଲିଯିବ। ଏଇଠି ଆପଣଙ୍କର ଫାଷ୍ଟ ନୋଟିଫିକେସନ ନମ୍ବରଟା ଆସିଗଲା, ଠିକ ଅଛି। ତାପରେ ରିଜଲ୍ୟୁସନ ଡେଟ୍ ଆଉ ଟାଇମ କହୁଛି, ଆପଣ ଏଠି ଚେଞ୍ଜ କରିପାରିବେ। ନୋଟିଫିକେସନ କ୍ରିଏସନ ଡେଟ୍ ଟାଇମ ଆଗରୁ ପକେଇ ପାରିବେନି, ତାପରେ କୌଣସି ଡେଟ୍ ଟାଇମ ଆମେ ପକେଇ ପାରିବା। ତାପରେ ଏଇଠି is meter or any material replaced ରେ ଏଇଠି ଆମର ତିନିଟା ଅପସନ ଦଉଛି: No change required, only cable change required, କିମ୍ବା ମିଟର ଚେଞ୍ଜ ରିକ୍ୱାୟାର୍ଡ।
ସୁବିଧା ହବ।
ତ ୟା ଭିତରୁ ମୁଁ ଏଇନା ଚୁଜ୍ କରୁଛି ନୋ ଚେଞ୍ଜ ରିକ୍ୱାୟାର୍ଡ।
କୋଉଠି କ'ଣ ହଁ କୋଉଠି ତାର ଦରକାର ହବ, କୋଉଠି କେବୁଲ ଦରକାର ହବ। ହଁ।
ତାପରେ ଭୋଲ୍ଟେଜ ଲେଭେଲ ଆପଣଙ୍କର ଏଠି ଏଲଟି କିମ୍ବା ଏସଟି ଯୋଉ ଦେଖଉଛି, ବାଇ ଡିଫଲ୍ଟ ଏଲଟି ଦେଖେଇବ।
କୌଣସି ଆବଶ୍ୟକତା ନାହିଁ ମାନେ ନାହିଁ, ହେଇଗଲା କାମ ମନେକର।
ଆପଣ ଯଦି କାମଟା ଏଚଟି ରେ ଅଛି, ଆପଣ ଏଟା ଏଚଟି ସିଲେକ୍ଟ କରିଦେଇ ପାରନ୍ତି, ନହେଲେ ଏଟା ଏଲଟି ଛାଡ଼ିଦେବେ।
ଏଚ୍ ଟି କରିଦେବେ।
ଠିକ ଅଛି? ବାଇ ଡିଫଲ୍ଟ ଏଟା ଏଲଟି ହିଁ ରହିବ। ଠିକ ଅଛି? ତାପରେ ଆପଣଙ୍କୁ କିଛିଟା ଡିଟେଲ୍ସ ଭରିବାର ଅଛି ଏଠି। ଫାର୍ଷ୍ଟ ଜିନିଷ ହେଲା ଆମର ଇଭେଣ୍ଟ ଟାଇପ କଣ?
ମନେକର ଗୋଟେ ଜମ୍ପର କଟିଥିବ ହେଲା, ତମ ଚାରି ପାଞ୍ଚଟା କଲ୍
ଇଭେଣ୍ଟ ଟାଇପ ମାନେ ଏଇ ଯୋଉ ପାୱାର ସପ୍ଲାଇଟା ନାହିଁ କନଜ୍ୟୁମର ଘରେ, ତାର ରିଜନ ଟା କଣ, ଫାର୍ଷ୍ଟ ରିଜନ କଣ? ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ରିଜନ ଡ୍ରପ୍ ଡାଉନ ରେ ଦେଖଉଛି କି ବ୍ରେକଡାଉନ ହେଇଛି କି, କିଛି ବ୍ରେକଡାଉନ କିଛି ହେଇଛି କି ଫିଡର କି ଟ୍ରାନ୍ସଫର୍ମର ସେଇ ଲାଇନ ର, କିମ୍ବା ଇଏସଡି କିଛି ନିଆ ହେଇଛି କି, ଏମର୍ଜେନ୍ସି ସଟଡାଉନ କିଛି ନିଆ ହେଇଛି କି, କିମ୍ବା ପ୍ଲାଣ୍ଟ ସଟଡାଉନ ଥିଲା, ପ୍ଲାଣ୍ଟ ସଟଡାଉନ ରେ ପାୱାର ସପ୍ଲାଇ ଟା ବନ୍ଦ କରାହେଇଛି, କିମ୍ବା ଇଣ୍ଡିଭିଜୁଆଲ କିଛି ଗୋଟେ ଇସ୍ୟୁ ଅଛି ସେଇ ଏରିଆରେ, କିମ୍ବା ଏସସିବି ଏମସିସିବି ଟ୍ରିପ୍ ହେଇଛି, ଏଲଟି ସାଇଡ ଫ୍ୟୁଜ କିଛି ପ୍ରୋବ୍ଲେମ ଆସିଛି, ଠିକ ଅଛି, ନହେଲେ ଏଚଭି ସାଇଡ କିଛି ଇସ୍ୟୁ ଅଛି, କିମ୍ବା କନଜ୍ୟୁମର ରିଲେଟେଡ କିଛି ଇସ୍ୟୁ, ସେ ନିଜେ କିଛି ଗୋଟେ ଭୁଲ କାମ କରୁଛି।
କଲ୍ କରିଦେଇଥିବ ମନେକର ପ୍ଲାଣ୍ଟ ସଟଡାଉନ ଥିଲା,
ଠିକ ଅଛି? ତ ଏଇଠୁ ମୁଁ ସିଲେକ୍ଟ କରିଦଉଛି ଏଇନା ଏସସିବି ଏମସିସିବି ଇସ୍ୟୁ। ଠିକ ଅଛି? ତାପରେ ସେ ପଚାରୁଛି, ଆମର ଭରିବାର ଅଛି କି ଫଲ୍ଟ ଟାଇପ କଣ। ଯଦି ଆମେ ଭରୁଛେ ଏସସିସିବି ହେଲା ଇଭେଣ୍ଟ ଟାଇପ, ତ ଫଲ୍ଟ ଟାଇପ କଣ, ସେଇ ଏସସିସିବି ରେ କଣ ଇସ୍ୟୁ ଆସିଛି ନା, ଏତେ ସାରା ଅପସନ ଅଛି, କୋଉଟା ବି ଗୋଟେ ଆମେ ସିଲେକ୍ଟ କରିପାରିବା ଯୋଉଟା ଆକ୍ଚୁଆଲି ହେଇଛି। ତ ମୁଁ ଏଠି ବସବାର ବକ୍ସ ସିଲେକ୍ଟ କରିଦେଲି।
ସେଇଠୁ ତା ହିସାବରେ ଏଇଟା ଆସିବ।
ଠିକ ଅଛି? ତାପରେ ଫଲ୍ଟ ରିଜନ ପଚାରୁଛି ସେ। ଠିକ ଅଛି? ତ ଫଲ୍ଟ ରିଜନ ରେ ଆମେ ଯଦି ଯିବା, ସେ କହୁଛି କି ଦିଟା ରିଜନ ଅଛି। ଯଦି ଆମେ ବସବାର ବକ୍ସ ସିଲେକ୍ଟ କରୁଛେ, ଆଇଦର ସେଟା ଲୁଜ ହେଇଯାଇଥିବ, ନହେଲେ ଜଳିଥିବ। ତ ମୁଁ ଏଇଟା ଲୁଜ ହେଇଯାଇଛି ବୋଲି ସିଲେକ୍ଟ କରିଦେଲି। ଠିକ ଅଛି? ତାପରେ ଯଦି ଆପଣ ଷ୍ଟାର୍ଟିଂ ରେ ଏଇ ନୋଟିଫିକେସନ ର ସିଏନ୍ ନମ୍ବର ଦେଇନାହାନ୍ତି, ତାହେଲେ ଏବେ ବି ପଚାରିକି ଆପଣ କନଜ୍ୟୁମରକୁ ଏଠି ପକେଇ ପାରିବେ, ବଟ୍ ଏଇଟା ଏବେ ବି ଅପସନାଲ, ଆପଣ ନଦେଲେ ବି ଚଳିବ। ତାପରେ ରିମାର୍କସ ଦେଇଦେବା ଆମେ ଡନ୍ କି ପାୱାର ରିଷ୍ଟୋର୍ଡ କି ଯାହା ବି ଆମେ ଗୋଟେ ଲେଖିଦେବା।
ହେଇଗଲା ମାନେ
ଦେଖନ୍ତୁ, ଏଇ ଯୋଉ ନୋଟିଫିକେସନ ଅଛି 16860, ଏଇଟା ଆମେ ଏବେ କ୍ଲୋଜ କରୁଛେ। ଆମେ କ୍ଲୋଜ ରେ କ୍ଲିକ୍ କରିଦେଲି। ଦେଖନ୍ତୁ, ନୋଟିଫିକେସନ କ୍ଲୋଜ ସକ୍ସେସଫୁଲି ବୋଲି ଆସିଗଲା। ଠିକ ଅଛି? ଆଉ ଆମ ଲିଷ୍ଟରେ ବି ପଳେଇଲା। ଦେଖନ୍ତୁ, 6016860 ଆମ ଲିଷ୍ଟରେ ବି ନାହିଁ। ଯଦି ମୁଁ ଏଠି ସର୍ଚ୍ଚ କରିବି 16860, ଏ ଲିଷ୍ଟରେ ପଳେଇଲା। ଏଇ ଟାଇପ ର ଆପଣଙ୍କୁ ଯାହା ଯାହା କମ୍ପ୍ଲେନ ଅଛି ସବୁ ଦେଖିକି ଏକ୍ନୋଲେଜ କରିକି କ୍ଲୋଜ କରିବା।
ଓକେ ମାରିଦେବ।
ଠିକ ଅଛି? ଏଇଟାରେ ଆଉ ଗୋଟେ ଜିନିଷ ଅଛି।
ସାର୍।
ହଁ ଆଜ୍ଞା।
ସାର୍, ଆମର ସିସି ଜଣେ ପଚାରୁଛି କି ଯୋଉଟା ବିଲ୍ ଡିସ୍ପ୍ୟୁଟ ଥିବ, ସେ ଜାଗା ବି ଏଥିରେ ରେଜିଷ୍ଟର କରିହବ କି ସାର୍?
ନା।
ଫ୍ୟୁଜ କଲ୍
କନଜ୍ୟୁମର ଏଗେନଷ୍ଟ ଯଦି କିଛି ମାନେ ଡିସ୍ପ୍ୟୁଟ ଅଛି, ମାନେ କୋଉ ଟାଇପ ର ଡିସ୍ପ୍ୟୁଟ କହୁଛନ୍ତି?
ବିଲ୍ କିଛି ଡିସ୍ପ୍ୟୁଟ ଅଛି ସାର୍, ତାର ରିଭିଜନ ପାଇଁ କହୁଛି କି ସେମିତି କିଛି ଅଛି, ତ ସେଇଗୁଡ଼ା ରେଜିଷ୍ଟର କରିହବ ନା କରିହବନି ସାର୍?
ଫ୍ୟୁଜ କଲ୍ ପାଇଁ।
ନାଇଁ, ସାର୍, ତାର ବିଲ୍ ରିଭିଜନ ପାଇଁ
ବିଲ୍ ଡିସ୍ପ୍ୟୁଟ ରେ ସେ କରିପାରିବେ।
ତାର କଲଟା କେମିତି କ୍ଲୋଜ
କାହିଁକିନା ମାନେ ସେଟା ତ ଡିସକନେକ୍ସନ ରେ ଯାଉନି ନା, ବୁଝିପାରୁଛନ୍ତି? ଡିସକନେକ୍ସନ ରେ ଯାଉଛି କି ସେ କେସ୍ ଟା?
ଡିସ୍କାଉଣ୍ଟ ନା, କେବଳ ତାର ବିଲ୍ ଡିସ୍ପ୍ୟୁଟ ରିଲେଟେଡ ଅଛି କି ତାର କହୁଛି ନା ମୋର ବିଲ୍ ରିଭିଜନ କରାହବ, ସେଇ ଯାକ କରିହବ ତ?
ହଁ, କରିହବ। ସେ କେସ୍ ରେ ରେଜିଷ୍ଟର କରିହବ କମ୍ପ୍ଲେନ।
ନା, ଆମେ ଯୋଉଟା
ଅପସନ୍ ତ ନବନି।
କାହିଁକି ନା ସେ ତ ମାନେ
ଆମେ ପଚାରିବା କି ଯଦି ମନେକର ସେ କମ୍ପ୍ଲେନ୍ ଆମେ ଲାଇନ୍ କାଟିକି ଆସିଛୁ, ସେ କମ୍ପ୍ଲେନ୍ ଦେଇଦେଲା ଯେ ମୋର ନାହିଁ ଲାଇନ୍ ବୋଲି, ହେଲା, ତାହେଲେ ଆମେ ତାକୁ କେମିତି ରିଜଲ୍ଭ କରିବା ଏଇଟା ତ?
ଆପଣ ଡିସକନେକ୍ସନ ତ କରିନାହାନ୍ତି ନା ତାଙ୍କର? ତାଙ୍କର ପାୱାର ସପ୍ଲାଇ ଟା ତ ରିଜ୍ୟୁମ ହେଇକି ଅଛି ନା?
ନାଇଁ ସାର୍, ଯୋଉ ବିଲ୍ଟା ଇଏ କହିଲେ ଆମେ ନବନି ଅନଲାଇନ୍।
କରେକ୍ଟ। ନା, ଆପଣ ଡିସକନେକ୍ଟ କରୁଛନ୍ତି ପାୱାର?
ବିଲ୍ ଏରିୟର ଥିଲେ ନବନି। ତାହେଲେ ତାର ଆମେ ତ ଏଣ୍ଟ୍ରି ହିଁ ହବନି।
ଏଣ୍ଟ୍ରି ତ ହବନି।
ନା, disconnect ଆମେ କରୁନୁ।
ଇଏ କହୁଛନ୍ତି କେମିତି ପୁଣି ହବ ବୋଲି।
କରିନାହାନ୍ତି ତ କିଛି ପ୍ରୋବ୍ଲେମ ନାହିଁ, ସେ ରେଜିଷ୍ଟର କରିପାରିବେ କମ୍ପ୍ଲେନ। ଠିକ ଅଛି।
ସାର୍।
ନା, ମୁଁ ପଚାରିଲି।
ତ ଏବେ ଆମେ ଦେଖିବା ଯୋଉ କମ୍ପ୍ଲେନଟା ଆମେ
ସାର୍, ଗୋଟେ କ୍ୱେଶ୍ଚିନ୍ ସାର୍। ହ୍ୟାଲୋ।
ଆଜ୍ଞା।
ସାର୍, ଯଦି ଗୋଟେ ଲୋକର କନଜ୍ୟୁମରକୁ ଆମେ ଯାଇକି ଡିସକନେକ୍ସନ୍ କରିଛୁ ଏବଂ ସେ କମ୍ପ୍ଲେନ୍ ଦେଇଦେଇଛି, ଅନଲାଇନ୍ ହଉ ବା ମିତ୍ର ଆପ୍ ହଉ ବା କଷ୍ଟମର କେୟାରରେ, ତାହେଲେ ଆମେ ସେଟାକୁ ଦେଇପାରିବେନି?
ଦେଇପାରିବେନି ସେ।
କେମିତି ସେ ଜାଣିବ?
କମ୍ପ୍ଲେନ ଦେଇପାରିବେନି।
ନା, କେମିତି ସେ ଜାଣିବ? ମନେକର ଏବେ ଆମେ ଲାଇନ୍ କାଟିକି ଆସିଲୁ।
ନାଇଁ। ନାଇଁ, ସେ ଯେତେବେଳେ କ୍ରିଏଟ କରିବାକୁ ଯିବେ, ସିଷ୍ଟମ ତାଙ୍କୁ ଏରର ଦେଖେଇଦବ।
ଏରର କ'ଣ, କୋଉ ଗ୍ରାଉଣ୍ଡରେ? ମାନେ ଏରିୟର ଅଛି ବୋଲି?
ଡିଓ ଅଛି ଆପଣ ଡିଓ ଅଛି, ଡିଓ ଅଛି ତାଙ୍କର କନଜ୍ୟୁମର ନମ୍ବର ଏଗେନଷ୍ଟ।
ଏରିୟର ଅଛି ବୋଲି ନାଇଁ କି ଆଜ୍ଞା?
ଆଜ୍ଞା।
ହଁ, ତ ସେ କରିପାରିବନି ଆଉ।
ନାଇଁ।
ଏଇ ରିଭିଜନଟା ସାର୍ ଟିକେ କ୍ଲିୟର ହେଲାନି ଆଉ।
ସାର୍।
ରିଭିଜନଟା କ'ଣ?
ହ୍ୟାଲୋ।
ଧର ମୋର ସାର୍ ବିଲ୍ ଡିସ୍ପ୍ୟୁଟ୍ ଅଛି।
ସାର୍, ଏମିତି ବି ଅଛନ୍ତି ଗଭର୍ଣ୍ଣମେଣ୍ଟ କନଜ୍ୟୁମର ଯୋଉଟା କି ସେମାନେ କ୍ୱାର୍ଟର ଛାଡ଼ି ଅଲରେଡ଼ି ପଳେଇ ଆସିଲାଣି। ଯୋଉ ନ୍ୟୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯୋଉମାନେ ଆଲଟମେଣ୍ଟ ଆସନ୍ତି, ସେମାନେ କରେଣ୍ଟ ବିଲ୍ ଦଉଛନ୍ତି, କିନ୍ତୁ ସାର୍ ପିଛଲା ଏରିଆ ରହିଯାଇଛି। ସେମାନଙ୍କର ଯଦି କିଛି କମ୍ପ୍ଲେନ୍ ଆସେ, ସେଟା କରିହବନି ତାହେଲେ?
ଏଇଠି।
ହଁ, ସେଇଟା ସାର୍ ବାରି।
ନାଇଁ, ଦେଖନ୍ତୁ, ଏରିୟର ସହିତ ଏଇ ଆପ୍ଲିକେସନ ର କିଛି ଲେନା ଦେନା ନାହିଁ। ଡିଓ ହେଇଛି କି ସେଇ କନଜ୍ୟୁମର ଏଗେନଷ୍ଟ, ସେଇଟା ସେ ଆପ୍ଲିକେସନ ଦେଖିବ, ବୁଝିପାରିଲେ?
ଡିଓ ମାନେ?
ଯଦି ଆପଣ ଯାଇକି ଡିସକନେକ୍ଟ କରୁଛନ୍ତି ସପ୍ଲାଏ, ତ ସେ ଏଲାଉ କରିବନି ସେଇ କନଜ୍ୟୁମର ନମ୍ବର ଏଗେନଷ୍ଟରେ କ୍ରିଏଟ କରିବା ପାଇଁ। ବୁଝିପାରିଲେ? ଏରିୟର ଥିଲେ ବି
ଯଦି କୌଣସି କନଜ୍ୟୁମର ଯଦି ଆମେ ଡିସକନେକ୍ସନ କମର୍ସ ଯାଇ ଶୋ କରିଦେଇଛନ୍ତି, ଦେନ୍ ଏଇଟାକୁ ସେ କମ୍ପ୍ଲେନଟା ଆକ୍ସେପ୍ଟ ହିଁ କରିବ।
ତାର ଗୋଟେ ନୋଟିଫିକେସନ କରିବେ।
ଏଇଟା ଇଏ କରିବନି କି ପୁଷ୍ଟି ବାବୁ କରିବେନି ଯେ ତାର
ସେ କୁଆଡ଼େ
ଓନ୍ଲି ଡିସକନେକ୍ସନ।
ନା, ସେ କରିଦେଲେ ଆଉ ଏଟାକୁ ଆଉ ହବନି। ଏଟା ସେ ଆପ୍ ବେସ୍ଡ ନା, ସେ ତାଙ୍କର ଲେଖିଦେଲା ଯେ ଏଇଟା ଡିସକନେକ୍ସନ ହେଇଗଲା।
ଏଇଟା ସାର୍ ସେ କ୍ଲିୟର ବି କଲେନି, ସେ କଲେନି ଯୋଉଟା ଧର ବିଲ୍ ରିଭିଜନ ହବ।
ଆଉ ହେଟା ସାର୍।
ଠିକ ଅଛି, ଏବେ ଆମେ
ଯଦି ତାର ବିଲ୍ ଡିସ୍ପ୍ୟୁଟ୍ ଥିବ ଏବଂ ଫ୍ୟୁଜ୍ କଲ୍ ଆସିଯାଇଥିବ, ତାହେଲେ ସାର୍ ସେ କେମିତି କରିବ? ବିଲ୍ ଡିସ୍ପ୍ୟୁଟ୍ ଅଛି ତାର, କିନ୍ତୁ ଏରିୟର କିଛି ନାହିଁ। ବିଲ୍ ଡିସ୍ପ୍ୟୁଟ୍ ଯୋଗୁଁ ଏରିୟର ରେଜ୍ ହେଇଯାଇଛି ଏବଂ ଫ୍ୟୁଜ୍ କଲ୍ ଆସିଲା, ସେ ସେଇଟାକୁ କେମିତି କରିବ? ଆମେ କେମିତି ସେଇଟାକୁ ରିଜଲ୍ଭ କରିବୁ? ଆମେ ବି ଜାଣୁଛୁ ଯେ, ଆମ ଷ୍ଟାଫ୍ ବି ଜାଣୁଛୁ ଯେ ହଁ, ତାର ବିଲ୍ଟା ଡିସ୍ପ୍ୟୁଟ୍ ଅଛି, ଜେନ୍ୟୁନ୍ କେସ୍ଟା, ଆଉ ତାର କୌଣସି ଏରିୟର ନାହିଁ, କୌଣସି କାରଣରୁ ତାର ବିଲ୍ ଡିସ୍ପ୍ୟୁଟ୍ ହେଇଯାଇଛି ଆଉ ଫ୍ୟୁଜ୍ କଲ୍ ବି ଅଛି।
ଏଇଟା ପଚାରିବାକୁ ପଡିବ ମତେ ବି ଜଣା ନାହିଁ ଏଟା ଏଇ କେସଟାରେ କଣ ହଉଛି ସିଷ୍ଟମରେ। ଆପଣ କହୁଛନ୍ତି ଏରିୟର ଅଛି?
ଏରିୟର ନାହିଁ।
ଏରିୟର
ଏରିୟର ନାହିଁ, କିନ୍ତୁ ବିଲ୍ ଡିସ୍ପ୍ୟୁଟ୍ ହେଇକି ଏରିୟର ବଢ଼ିଯାଇଛି। କିନ୍ତୁ ଜେନ୍ୟୁନ୍ କେସ୍ ଆମେ ଜାଣୁଛୁ ଯେ ନାହିଁ, ତାର ଏରିୟର ନାହିଁ, ତାର କରେଣ୍ଟ କୌଣସି ଏରିୟର ନାହିଁ, କୌଣସି କାରଣରୁ ତାର ବିଲ୍ ଡିସ୍ପ୍ୟୁଟ୍ ହେଇଯାଇଛି, ମିଟର ରିଡ଼ିଂ ଭୁଲ ନେଇଯାନ୍ତି କି କ'ଣ ଗୋଟେ ହେଇଛି। ତେଣୁ ତାପରେ ମନେକର ଫ୍ୟୁଜ୍ କଲ୍ଟା ଆସିଲା, ସେ ତ ଆଉ ବିଲ୍ କଲ୍ ମାନେ ଇଏ କରିପାରିବନି।
ନାଇଁ, ମତେ କୁହନ୍ତୁ, ଡିସକନେକ୍ଟ କରିଛନ୍ତି କି ସପ୍ଲାଏ?
ନାଇଁ, ଆମେ ଡିସ୍କନେକ୍ଟ କରିନୁ। ଅଟୋମେଟିକାଲି ତାର ମନେକର ଫ୍ୟୁଜ୍ କଲ୍ ଆସିଯାଇଛି କୌଣସି କାରଣରୁ।
ତାହେଲେ ଫ୍ୟୁଜ କଲ୍ ଆସିଲା ମାନେ ଆପଣ ଆଟେଣ୍ଡ କରିବେ।
ଆଜ୍ଞା।
ନା, ଏଥିରେ ତ ଏଣ୍ଟ୍ରି ହବନି।
ଏଇଥିରେ ଏଣ୍ଟ୍ରି ହେବ ତ?
ହଁ, ହବନି କାହିଁକି?
ଏରିୟର ଥିଲେ ନବନି ବା।
ନାଇଁ, ନବ, କହିଛନ୍ତି ନେବ। ଏରିୟର ସାଙ୍ଗରେ କିଛି ମତଲବ ନାହିଁ, ନେବ।
ଯୋଉ ଲୋକର
ଆପଣ ତ କିଛି ଆକ୍ସନ ନେଇନାହାନ୍ତି ନା ଆଗତୁରା। ଯୋଉଠି ଦେଖନ୍ତୁ ସପ୍ଲାଏ କଟା ହେଇଛି, ସେଇଠି ଆମେ ସପ୍ଲାଏ ଦେବାକୁ ପ୍ରୋବ୍ଲେମ, ସେଇଠି ଇସ୍ୟୁ ହେବା କଥା ନାହିଁ।
ଏରିୟର ସାର୍, ଏ ଲୋକର ଏରିୟର 10,000 ଅଛି।
ସେଇଠି ମାନେ ଆମେ ସପ୍ଲାଏ ଦେବା କଥା ନୁହେଁ ଯୋଉଠି କମ୍ପାନୀ ନିଜେ କାଟିଛି ସପ୍ଲାଏ।
ନାଇଁ, ଯେତେ ବି ସାର୍ ଏରିୟର ଥିବ।
ଯୋଉଠି ଆମେ କାଟିନୁ ସପ୍ଲାଏ, ସେଇଠୁ ଯଦି ସପ୍ଲାଏ ଯାଉଛି, ସେଇଠି ବିଲ୍ ଡିସ୍ପ୍ୟୁଟ ଥାଉ କି କିଛି ବି ଥାଉ, ଆମେ ତ କାଟିନେ ସପ୍ଲାଏ ଏବେ ଯାଇ, ତ ଆମର କାମ ହେଲା ରିଷ୍ଟୋର କରିବା ଆପଣଙ୍କୁ।
ଯେ ଡିସ୍ପ୍ୟୁଟ୍ ଏରିୟରଟା ସାର୍ ନେଇଯିବ କି? ଏରିୟର ତ ସାର୍ ସମାନ ନା। ବିଲ୍ ଡିସ୍ପ୍ୟୁଟ୍ ଏରିୟର ଆଉ ଏରିୟର ଭିତରେ ସମାନ ହବ।
ବୁଝିପାରୁଛ ନା ନାଇଁ?
ସେ ତ ଲେଖି ଦଉଛି ନା।
ତଥାପି ଏଇ କେସଟା ମୁଁ ଥରେ ରିଭ୍ୟୁ କରେଇଦେବି ଆମର ଯିଏ ଟିମ୍ ଅଛନ୍ତି, ଠିକ ଅଛି?
ଆଜ୍ଞା, ଏରିୟର ଥିଲେ, ଯଦି ଏରିୟର ଥାଏ, ତାହେଲେ ବି ଆମେ ସେ ଲୋକଟା କମ୍ପ୍ଲେନ କରିପାରିବନି କହୁଥିଲେ ନା?
ନାଇଁ, ଯଦି ତାର ଡିଓ ଥିବ, ବୁଝିଲେ, ଏରିୟର ଅଛି ଆଉ ଆପଣ ଯାଇକି ଡିସକନେକ୍ଟ କରିଦେଇଛନ୍ତି ୟା ପାଇଁ, କାହିଁକି ନା ସେ ବିଲ୍ ପେମେଣ୍ଟ କରିନି, କରେକ୍ଟ? ସେଇ କେସରେ ହିଁ ସେ ଏଲାଉ କରିବ ନାହିଁ।
ଡିସକାଉଣ୍ଟ ହେଲେ।
ନାଇଁ, ଆମେ କିଛି ଆମର କୌଣସି ପ୍ରକାର ମାନେ ଇଏ କରାହେଇନି, ମାନେ ନର୍ମାଲ ଅଛି, କୌଣସି ପ୍ରକାର ତାର ନୋଟିଫିକେସନ କ୍ରିଏଟ କିମ୍ବା ସିଏ କମ୍ପ୍ଲେନ କରିନି କି ତା ଲାଇନ ଆମେ କାଟିନି।
କିନ୍ତୁ ତାହେଲେ
କିନ୍ତୁ ଏରିୟର ତାର ଅଛି, କିଛି ଆମାଉଣ୍ଟ ଏରିୟର ଅଛି ତାର। ମନେକର ନର୍ମାଲ ଏରିୟର ଅଛି, ଗୋଟେ ଲୋକର ଲକ୍ଷେ ଟଙ୍କା ଏରିୟର ଅଛି, ସେ ଆସିଛି, କମ୍ପ୍ଲେନ କରିଛି, ମୁଁ କାର୍ବନ ହେଇଯାଇଛି, ସେଠି ଆମେ ତାର କମ୍ପ୍ଲେନ କି ତାର ଲାଇନ ଠିକ କରିପାରିବୁ କି?
କରିପାରିବା କଥା, କାହିଁକି ନା ଆପଣଙ୍କୁ ତ ଡିସକନେକ୍ଟ କରିବା ପାଇଁ କୁହାହେଇନି ନା।
ତାମାନେ ଯେକେହି ଏରିୟର ଥିଲେ ମଧ୍ୟ ବି ସେଠି ମାନେ ସେ ଲୋକ 1912ରେ କମ୍ପ୍ଲେନ କରିପାରିବ, କିଛି ଅସୁବିଧା ନାହିଁ?
ନାଇଁ।
ହଁ, ତାହେଲେ ଠିକ ଅଛି ଯେ ସେ ସମସ୍ତ ଲୋକ ତାମାନେ ଆଟେଣ୍ଡ କରିପାରିବେ ସେମିତି ଏରିୟର ସହିତ କିଛି ଏରିୟରଟା ଗୋଟେ ବ୍ୟାରିୟର ନୁହେଁ ଆଉ।
ଆଜ୍ଞା, ତଥାପି ଏଇଟା ମୁଁ କ୍ରସ୍ ଚେକ୍ କରେଇଦେବି ଥରେ, ଠିକ ଅଛି?
ଯଦି ଏରିୟର ଥିଲେ ଆମେ କମ୍ପ୍ଲେନ ଆଟେଣ୍ଡ କରିପାରୁନୁ, ତାହେଲେ ସେଟା ବେଟର ହୁଅନ୍ତା। କଣ ସେ ଲୋକ ମାନେ କମ୍ପ୍ଲେନ କଲା ବେଳେ ତ ତା କମ୍ପ୍ଲେନ ରେଜ୍ କଲା ବେଳକୁ ଏରିୟର କେତେ ମାଗନ୍ତା, ତାହେଲେ ସିନା ଗୋଟେ ଆମେ ଲାଭ ହୁଅନ୍ତା।
ନାଇଁ, ଦେଖନ୍ତୁ, ଯଦି ଏରିୟର ଅଛି ତାହେଲେ ତ କମ୍ପାନୀ ଡିସକନେକ୍ଟ କରାନ୍ତା ଫାଷ୍ଟ କଥା। ଯଦି କମ୍ପାନୀ କହୁଛି ଆପଣଙ୍କର ଏରିୟର ଅଛି, ଆପଣ ପଇସା ଦେଇନାହାନ୍ତି, ତାହେଲେ ତ ଫାଷ୍ଟ ଜିନିଷ ଡିସକନେକ୍ଟ କରେଇବ କମ୍ପାନୀ। ବୁଝିପାରୁଛନ୍ତି? କିନ୍ତୁ ଯଦି କମ୍ପାନୀ ପାୱାର ରିଜ୍ୟୁମ କରିକି ରଖିଛି ଆଉ କିଛି ଗୋଟେ କାରଣରୁ ପାୱାର ସପ୍ଲାଇ ପଳେଇଛି, ତ ପାୱାର ରେଜ୍ୟୁମ ହବା କଥା।
ଆସିଲେ କିଛିଟା ଭୁଲ ଭାଲ ଭୁଲ ହେଲେ ପୁଣି ସେଇଟା ରେକ୍ଟିଫିକେସନ।
ମୋ ଅନୁସାରେ।
ରେକ୍ଟିଫାଏ।
ବୁଝିପାରୁଛନ୍ତି ତ ଏଇ ଜିନିଷଟା ମୁଁ ଥରେ
ଜିନିଷଟା ରହୁଛି ଆମର, ମାନେ ଏରିୟର ଥିଲେ ବି ଲାଇନ ସମସ୍ତଙ୍କର କଟା ହଉନି।
ହଁ, ତାହେଲେ ମାନେ ସେଠାରେ କିଛି ଇସ୍ୟୁ ଆସିବା କଥା ନାହିଁ। ଆପଣଙ୍କୁ କମ୍ପ୍ଲେନ ଆସିଲା ଯଦି, ଆପଣ କମ୍ପ୍ଲେନ ଆଟେଣ୍ଡ କରିବା କଥା।
ଆଉ ତାହେଲେ ଠିକ ଅଛି। ତାହେଲେ ଏମିତି ହେଲେ ଏଫସିସି ଆପରେ ଯିଏ ବି କମ୍ପ୍ଲେନ କରିପାରିବେ, ଏମିତି କୌଣସି ନାହିଁ ଏରିୟର ଅଛି, ଏରିୟର ନାହିଁର କୌଣସି ବ୍ୟାରିୟର ନାହିଁ।
ନା, କିଛି ନାହିଁ ସେମିତି ଏବେ। ଖାଲି ଡିଓ ସହିତ ଲିଙ୍କ ଅଛି। ଯଦି କାହାର ଡିସକନେକ୍ଟ ହେଇଯାଇଛି, ତାହେଲେ ସିଏ ହିଁ କମ୍ପ୍ଲେନ ରେଜ୍ କରିପାରିବେନି ସାର୍।
ଆଜ୍ଞା, ତାହେଲେ ଏମିତି ତ ନର୍ମାଲ ସମସ୍ତେ କମ୍ପ୍ଲେନ ଯେମିତି ଆଜ ୟୁଜୁଆଲ ହଉଛି ହବ। ଆଉ ଆମେ ନା ଏରିୟର ଥିଲେ ସେଇଟା କମ୍ପ୍ଲେନ ରେଜ୍ ହବନି।
ଏରିୟର ସହିତ ଆମର କିଛି ଆପ୍ଲିକେସନ ର ନାହିଁ।
ହଁ, କହିଦେଇଛି ମୁଁ ଟିକେ, ଆପଣ କହିଦେବେ।
ଚେକ୍।
ସେଟା ଦେଖିକି କେବୁଲ କରିଦେବା।
ହଁ, କେବୁଲ କରିଦିଅନ୍ତୁ।
ତ ଲାଷ୍ଟ ପାର୍ଟ କୁ ଆମେ ପଳେଇ ଆସିବା ଏଇନା। ଲାଷ୍ଟରେ ଆମର ଯୋଉ ଆପ୍ଲିକେସନ ଥ୍ରୁରେ ଯାହା ବି ଆମେ କମ୍ପ୍ଲେନ କ୍ଲୋଜ କରିଛେ, ତାର ଗୋଟେ ହିଷ୍ଟ୍ରି ଆମେ ଯଦି ଦେଖିବାକୁ ଚାହୁଁଛେ, ତ ଲାଷ୍ଟ ଯୋଉ ଅଛି ସମରି ଆଣ୍ଡ ପେଣ୍ଡିଂ ଡାଟା, ଏଇଟାରେ ଯଦି ଯିବା ଆମେ, ଦେଖନ୍ତୁ ଏଇଠି ଦେଖଉଛି ଲାଷ୍ଟ 3 ମାସ, ମାନେ ଲାଷ୍ଟ ଗୋଟେ ୱିକରେ ଆମେ କଣ କଣ କ୍ଲୋଜ କରୁଛେ ନୋଟିଫିକେସନ। କ୍ଲୋଜ ନୋଟିଫିକେସନ ଯୋଉ ଟ୍ୟାବ ଅଛି, ସେଠାରେ ଯଦି ଆମେ କ୍ଲିକ୍ କରିବା, ଦେଖନ୍ତୁ 30/1/2023 ରୁ 6, ମାନେ ଲାଷ୍ଟ ଗୋଟେ ୱିକରେ କଣ କଣ ନୋଟିଫିକେସନ କ୍ଲୋଜ କରୁଛେ, ସେଇଟା ସବୁ ଦେଖେଇ ଦଉଛି। ପ୍ଲସ୍ ଆଜି ଯୋଉ ନୋଟିଫିକେସନ ଟା ଆମେ କ୍ଲୋଜ କଲେ 16860, ସବା ତଳେ ଯୋଉଟା ଅଛି, ସେଟା ବି ଡେଟ୍ ଟାଇମ ସହିତ ଏଠି ଦେଖେଇ ଦଉଛି କେତେବେଳେ ଆମେ ଏଟା କ୍ଲୋଜ କଲେ।
ସପ୍ତାହ ଭିତରେ ଚାରିଟି କଲ୍
ଠିକ ଅଛି। ସେମିତି ଆପଣ ଏଠି ଯଦି ଗୋଟେ ମାସର ଡାଟା ଦେଖିବାକୁ ଚାହୁଁଛନ୍ତି, ଆପଣ ଏଠି ଦେଇପାରିବେ ଗୋଟେ ମାସର ଡାଟା। ତ ସେ ଅନୁସାରେ ସେ ଆପଣଙ୍କୁ ଆଣିକି ଡାଟା ଗୁଡା ଦେଖେଇଦବ। ଠିକ ଅଛି। ଏଠି ଦେଖନ୍ତୁ, ଗୋଟେ ମାସର ଡାଟା ଦେଖେଇଦଉଛି। ଠିକ ଅଛି। ତ ଏଇଟା ହିଁ ଆପ୍ଲିକେସନ ର ୟୁଜେସ୍ ଅଛି ବେସିକାଲି। ଆଉ ଶାନ୍ତନୁ ବାବୁ, ମୁଁ ରିକ୍ୱେଷ୍ଟ କରିବି, ଯୋଉ ଲାଇନମ୍ୟାନ ଅଛନ୍ତି ସବୁ ସେକ୍ସନରେ, ତାଙ୍କର ଡିଟେଲ୍ସ ମତେ ଦେଇଦେବେ। ମୁଁ ଗୋଟେ ଟେମ୍ପଲେଟ ଆପଣଙ୍କୁ ପଠେଇଦେବି, ସେଇ ଟେମ୍ପଲେଟରେ ମତେ ଭରିକି ଟିକେ ଦେଇଦେବେ ଡେଟା। ତ ମୁଁ ୟୁଜର ଆଇଡି ଗୁଡା ବି କ୍ରିଏଟ କରିଦେବି। ଆପଣ ରିକ୍ୱେଷ୍ଟ କରିଦେବେ। ଅଜୟ ବାବୁ, ଆପଣ ଥରେ ନଳିନୀ ବାବୁଙ୍କ ସହିତ କଥା ହେଇକି ଫୋନ ପାଇଁ ରିକ୍ୱେଷ୍ଟ ରେଜ କରିଦିଅନ୍ତୁ। ଠିକ ଅଛି?
ଆଜ୍ଞା।
ତ ଏତିକି ହିଁ ଥିଲା ଆମ ସେସନରେ ଆଜି।
ସାର୍, ଏଇଟା ଦେଲା ୟା ପରେ ଦେଇଦଉଛି।
ଆଗେ ୟୁଜର ଆଇଡି ଗୁଡା କ୍ରିଏଟ ହେଇଯାଉ, ତାପରେ ଟ୍ରେନିଂ ଆପଣ ପ୍ଲାନ୍ କରିଦିଅନ୍ତୁ।
ଫ୍ୟୁଜ କଲ।
ଅଜୟ ବାବୁ ଆଉ ସିସିଏ ସମସ୍ତେ ଲାଇନମ୍ୟାନକୁ ଟ୍ରେନିଂ ପ୍ଲାନ୍ କରିଦିଅନ୍ତୁ ଏଇ ୱିକ୍।
ବି ବସିକିନି ବିଲ୍ କାଟିବ।
ତା ଭିତରେ ମୋବାଇଲ ରିକ୍ୱେଷ୍ଟ ବି ଦେଇଦିଅନ୍ତୁ। ଠିକ ଅଛି?
ହଁ, ଆଉ ବଡ଼ କଥା କଣ? ଆଉ ମୋବାଇଲ ଦେଇଛି କଣ ଖାଲି ଏଇଟା?
ଆଉ କାହାକୁ କିଛି ଡାଉଟ୍ ଅଛି? ବହୁତ ସିମ୍ପଲ ଅଛି ଆପ୍ଲିକେସନ, ସେମିତି କିଛି କମ୍ପ୍ଲିକେଟେଡ କରାହେଇନି। ଆଉ କିଛି ଥିଲେ ଆମେ ଆଉ ଥରେ ଡିସ୍କସ କରିବା। ଠିକ ଅଛି?
ନିଅନ୍ତାନି ବୋଲେ ଭଲ।
ଆଚ୍ଛା।
ଶାନ୍ତନୁ ବାବୁ, ଆଉ କିଛି ଅଛି?
ହଁ।
ନେଇଯିବ ସାର୍।
ଇଏ ତ ଆମ କ୍ଲିୟର ହେଇଗଲା ଆପ୍ ବିଷୟରେ, ବଟ୍ ଆମର କିଛି ପେଣ୍ଡିଂ ଥିଲା, ଏଫସିସି ଟ୍ୟାଗିଂ କରିବାରେ କିଛି କିଛି ସେକ୍ସନ ପେଣ୍ଡିଂ ଥିଲା। ସେଇଟାକୁ ଯଦି କେତେବେଳେ ଟାଇମ୍ ଦେବେ, ସେଟାକୁ କଭର କରିଦିଅନ୍ତୁ।
ଆମଠିକି ଯୋଉଟାକ ନହେଲା
ଆମର ଗୋଟେ ମିନିଟ୍।
ଏବେ ବି ସମସ୍ତ ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି, ଆଉ ମାକ୍ସିମମ୍ କିଛି କିଛି ପରଜଙ୍ଗର ମାକ୍ସିମମ୍ ଡିସ୍ପ୍ୟୁଟ୍ ଅଛି, ପରଜଙ୍ଗ, ପାଲଲହଡ଼ା, ତ ସେମାନେ ବି ଅଛନ୍ତି ମିଟିଂରେ।
ପଳେଇବ ନା ଅଟୋମେଟିକାଲି। ମିଠା କଣ ହେଇଛି ତାର? ତାର କିରା ହେଲା ପୁଣି?
ଆଚ୍ଛା।
କଲୁ ଶିବର ଲାଇସେନ୍ସ ରେନୁ ତ ଦୋକାନ ଗଲେ 200 ଖର୍ଚ୍ଚ କରିଥାନ୍ତା।
ଆମର ସବୁ ସେକ୍ସନରେ ଟିକେ ଟିକେ ପେଣ୍ଡିଂ ଅଛି। ଖାଲି ପଲହରା ସେକ୍ସନ 100% ହେଇଛି ଆଉ ସାଉଥ ବଲନ୍ଦା 100% ହେଇଛି।
ଏଇଟା ଆମେ କଣ 10 ଜଣ ହେଇଯିବ ଆମ। ଏଇଟା ଚାରି, ଏଇଟା ଛଅ ଜଣ, ଗୋଟେ ନା ଧଳା ହଳଦିଆ ଥାଉ।
କିଛି ଇସ୍ୟୁ ଅଛି ଆଉ ମାନେ ମ୍ୟାପିଂ ରେ
ବାହାରେ କିଏ କିଏ ଅଛନ୍ତି?
ଚୟନପାଲ ସେକ୍ସନ ଇନଚାର୍ଜ ଅଛନ୍ତି ମିଟିଂ ରେ?
ମଝିରେ ଆଣେ, ହାତ ମାରିବା।
ମିଟିଂରେ ତ ଅଛନ୍ତି।
ବନରପାଲ।
ବାହାରକୁ ନେନି।
ନା, ବନରପାଲ ନାହାନ୍ତି।
ଦଉନାହାନ୍ତି।
ମାକ୍ସିମମ୍ ପେଣ୍ଡିଂ ଅଛି ପରଜଙ୍ଗ 1। ବିଭୁ ବାବୁ କହିପାରିବେ?
ଆଜ୍ଞା, ହଁ ସାର୍।
ଚେଞ୍ଜେସ୍ ଥିଲା।
ହଁ, ମୋର ଗୋଟେ ସାର୍ ପ୍ରୋବ୍ଲେମ ହେଇଛି କ'ଣ ସାର୍, ଆମର ଗୋଟେ ଫିଡର ସାର୍, କଙ୍କିଳି ଫିଡରଟାକୁ ସାର୍ ଆମର ଶୋ କରୁନାହିଁ। ଯେତିକା ସାର୍ ଭିଲେଜ ଅଛି କଙ୍କିଳି ପ୍ଲସ୍ ଇଏ କଙ୍କିଳି ଫିଡରଟାକୁ ଗୋଟେ ଶୋ କରୁନାହିଁ ମୋର ଇଏରେ।
ଫିଡର ନାଁଟା ପଠେଇ ଦିଅନ୍ତୁ, ମୁଁ ଆଡ୍ କରିଦେବି।
କଙ୍କିଳି ଫିଡର।
କୋଉଟା?
କଙ୍କିଳି ଫିଡର।
ମତେ ଟିକେ ମେଲ୍ କରିଦେବେ, ମୁଁ ଆଡ୍ କରିଦେବି। ମତେ ପିଏସ୍ଏସ୍ ନାଁଟା ବି ଦେଇଦେବେ, କୋଉ ପିଏସ୍ଏସ୍ ରୁ ସେଇଟା ଆସୁଛି ସେଇଟା ବି ଦରକାର ମତେ।
ସାର୍ ରହିଲା। ଆଚ୍ଛା, ଏ ଯୋଉ କିଆପତିଟା କୋଉ ଜିପିରେ? ହଁ ସାର୍, କିଆପତି ଭିଲେଜଟା ଆମର ଅଛି କୁସୁମଯୋଡ଼ି ଜିପିରେ। କିଆପତି ଅଛି, କିନ୍ତୁ ସାର୍ ସେ ଜିପିଟା ଶୋ କରୁନି ମତେ।
ସେ ଜିପିଟା ବି ଦେଇ ଦିଅନ୍ତୁ ଆଡ୍ କରିବା ପାଇଁ।
ଆଚ୍ଛା।
ଜିପି ଲେଖିଦେବେ, ପ୍ଲିଜ ଏଡ୍ ଜିପି ଅମୁକ ଆଉ ପ୍ଲିଜ ଏଡ୍ ଫିଡର ଅମୁକ ଫ୍ରମ୍ ପିଏସ୍ଏସ୍ ଅମୁକ। ଠିକ ଅଛି, ଏତିକି ଲେଖି ଦେଇ ଦିଅନ୍ତୁ, ମୁଁ ଆଡ୍ କରିଦେବି।
ଆଚ୍ଛା, ଆଜ୍ଞା, ତାହେଲେ ଠିକ ଅଛି ସାର୍। ତାହେଲେ ଏଇଟା ଗୋଟେ ମୁଁ ସାର୍ କରେଇଦେଉଛି ସାର୍ ଆଉ।
ଆଜ୍ଞା, ଆଉ କୋଉ section?
Sir, mail ID.
Issue ଅଛି?
Sir, mail ID.
Mail ID ଟା ଏଇଠି ମୁଁ ଲେଖି ଦଉଛି।
ସାର୍।
ମିଟିଂ ରେ ଚାଟ ବକ୍ସ ଚାଟ ରେ ଲେଖି ଦଉଛି ମୁଁ।
ଯୋଉମାନେ ଫିଲଅପ୍ କରିଛନ୍ତି, ଏଥିରେ ଲେଖିକି ଦିଆହେଇଛି, ସେଗୁଡ଼ାକ ଦବ କି ନାହିଁ?
ଯେଉଁମାନେ ଦେଇନାହାନ୍ତି ଏପର୍ଯ୍ୟନ୍ତ ଦେଇନାହାନ୍ତି।
କରିଦେଇଛି। ସେ ପରିଟା ଦେଇନି, 40,000 ଟଙ୍କାର ଗୋଟେ ଫିଲଅପ୍ କରିଛି।
ଆମର ତ ଦିଆହେଇଛି।
ହଁ, ସବୁ ଦିଆହେଇଛି।
ଚାଟ ବକ୍ସ ରେ ଦେଇଛି, ଦେଖନ୍ତୁ।
କେତେଥର କହିବି ଆଉ?
ତୋଠାରୁ କହିଲେ।
ମୁଁ ତ କହିଲି ଦିଦିଟା ବାହାରେ ଦି ଜଣ।
ଠିକ ଅଛି।
ହେଇଲେ ଡାକି ଦଉନୁ।
ଦେଇଦିଅ।
ଆଉ
ପିତାଇ, ପିତାଇ ଓ ପିତାଇ।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ତ ଦେଖିଲେ, ତ ଯାହାର ଯାହା କିଛି ଡାଉଟ୍ ପଚାରି ପାରିବେ। ଆଉ ଏଫସିସି ର କିଛି କିଛି ଅପଡେଟ୍ ବାକି ଥିଲା।
ଆଉ
ବଳିଲେ।
98% ସମଲ ଏଇ ଗୋଟେ ଭିଲେଜ ବାକି ଅଛି ଆପଣଙ୍କର।
ଦେଖିବା।
ସମଲ ସେକ୍ସନ। ଆଉ ରେଙ୍ଗାଲିର ଦିଟା ଭିଲେଜ ବାକି ଅଛି। ଏଇ ଦିଟା କଣ ମାନେ କିଛି ଇସ୍ୟୁ ଅଛି ଦିଟା ମ୍ୟାପିଂ କରିବାରେ ନା କଣ? ରେଙ୍ଗାଲି ଇନଚାର୍ଜ ଅଛନ୍ତି ମିଟିଂ ରେ?
ନାଇଁ, ଆମର ଫ୍ୟୁଜ୍ କଲରେ ରେଜିଷ୍ଟର ହେଇଯାଇଛି।
ସୁଶୀଲ ବାବୁ। ସୁଶୀଲ ବାବୁ ତ ନାହାନ୍ତି।
ଏତିକିଟା ହେଇଯାଇଛି, ଆଉ କେତେଟା ରେଜିଷ୍ଟର ରହିଲା?
ସ୍ମୃତି ସମଲର ତ ଅଛି। ସ୍ମୃତି।
ସ୍ମୃତି ବାବୁ, ଇଏ ଗୋଟେ ଭିଲେଜ ର କଣ ଇସ୍ୟୁ ହେଇଛି, ମ୍ୟାପିଂ କରିନାହାନ୍ତି?
26ଟା ମ୍ୟାପ୍ ହବ। ଛଅଟା ଆମର ନୁହେଁ, ଏଇଟା ଆମ ଅଲଗା ସେକ୍ସନ।
ସେଇଟା ସାର୍ ଗୋଟେ ଭାଗୀରଥିପୁର ବୋଲି ଗୋଟେ ସାର୍ ଜାଗାଟା, ସେଇଟା ସାର୍ ମୋ ମୁଣ୍ଡରେ ସାର୍ ଆସୁନି।
ଡିଲିଟ୍ କରିଦେବି।
ଆଜ୍ଞା ସାର୍, ଭାଗୀରଥିପୁର ଗୋଟେ ସେଠି ଥିଲା।
ମତେ ଗୋଟେ ମେଲ କରିଦେବେ, ଏଇଟା ଡିଲିଟ୍ କରିଦିଅନ୍ତୁ କହିକି।
ଆଜ୍ଞା ସାର୍, କରିଦେବି। ଆଜ୍ଞା।